ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା ବିଷୟରେ। ନାରୀ ଓ ପୁରୁଷ ଉଭୟ ନିଶ୍ଚୟ ଦେଖନ୍ତୁ। 1, ପ୍ରତ୍ୟେକ ଦିନ ସକାଳୁ 3ଟି ମୟୂର ପୁଚ୍ଛକୁ ନେଇ ଆପଣଙ୍କର ମୁଖ୍ୟ ଦ୍ୱାରରେ ଜୋର ଜୋରରେ ହଲାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଘରୁ ନକାରାତ୍ମକ ଶକ୍ତିର ଦୂର ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଘରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ଘରୁ ଦାରିଦ୍ର୍ୟତା ଦୂର ହେବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଧନ ମଧ୍ୟ ବୃଦ୍ଧି ହୋଇଥାଏ। 2, ଯଦି ଆପଣଙ୍କର ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ମୟୂର ପୁଚ୍ଛକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ। ତାପରେ ସେହି ମୟୂର ପୁଚ୍ଛକୁ ନେଇ ଆପଣ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। 3, 1 ଜାନୁଆରୀ 2024 ସୋମବାର ଦିନ ଗୋଟିଏ ରୁଦ୍ରାକ୍ଷ ଘରକୁ କିଣି ଆଣନ୍ତୁ। ତାପରେ ସେହି ରୁଦ୍ରାକ୍ଷକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଓ ଧୂପ ଦୀପ ଦେଇ ପୂଜା କରନ୍ତୁ। ତାପରେ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରି ସେହି ରୁଦ୍ରାକ୍ଷଟିକୁ ଶିବଲିଙ୍ଗରେ 5 ଥର ଛୁଆଁଇ ଦିଅନ୍ତୁ। ଏହାପରେ ସେହି ରୁଦ୍ରାକ୍ଷ ଆପଣ ହାତରେ କିମ୍ବା ବେକରେ ଧାରଣ କରନ୍ତୁ। ଏହା ଆପଣଙ୍କୁ ପ୍ରତ୍ୟେକ ସଫଳତା ଦେବ ଏବଂ ସବୁ ବିପଦରୁ ରକ୍ଷା କରିବ। ମନେ ରଖନ୍ତୁ, ଏହି କାର୍ଯ୍ୟ କେବଳ ପୁରୁଷମାନେ ହିଁ କରିବା ଉଚିତ, କାରଣ ଶିବଲିଙ୍ଗକୁ ସ୍ତ୍ରୀ ଲୋକମାନେ ଛୁଇଁବା ଉଚିତ ନୁହେଁ। 4, ଘର ସାମ୍ନାରେ ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ, ବଡ଼ ବଡ଼ ପଥର ଆଦୌ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 5, ଯଦି ଆପଣ ସ୍ୱପ୍ନରେ ଗାଈକୁ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳେ। 6, ଯଦି ଆପଣ ସ୍ୱପ୍ନରେ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳେ। 7, ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହୋଇଥାଏ। 8, ପିଲାଙ୍କ ପଢ଼ା ଘରେ ମୟୂର ପୁଚ୍ଛ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ମନ ଲାଗିଥାଏ। 9, ଘରର ମୁଖ୍ୟ ଦ୍ୱାରରେ ମୁରୁଜରେ ରଙ୍ଗୋଲି କଲେ ଘରର ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଧନର ବୃଦ୍ଧି ହୋଇଥାଏ। 10, ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ସୁଖ ଶାନ୍ତିର ଓ ସମୃଦ୍ଧି ବୃଦ୍ଧି ପାଏ। 11, ଘରେ କେବେ ବି ତାଜମହଲର ଫଟୋ ରଖନ୍ତୁ ନାହିଁ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 12, ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୋଇଥାଏ। 13, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ଉଚିତ। 14, କୁଷ୍ଠରୋଗୀକୁ ଭୋଜନ କରାଇଲେ ଏବଂ ସପ୍ତଶତୀ ମନ୍ତ୍ର ପାଠ କଲେ ମଙ୍ଗଳ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। 15, ବ୍ୟବସାୟରେ ଲାଭ ପାଇବା ପାଇଁ ଏବଂ ଚର୍ମ ରୋଗ ଦୂର କରିବା ପାଇଁ 2ଟି ପକ୍ଷୀ କିଣି ଉଡ଼ାଇ ଦିଅନ୍ତୁ। 16, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ, କାରଣ ଗାଈର ଗାଧୁଆ ପାଣି ଯେଉଁ ସ୍ଥାନରେ ପଡ଼େ ସେଠାରେ ଦାରିଦ୍ର୍ୟତା ଦୂର ହୋଇଥାଏ ଏବଂ ସେହି ଗୃହରେ ଧନର ବୃଦ୍ଧି ହୋଇଥାଏ। 17, ଯଦି ଆପଣଙ୍କର କଣନଖା ହୋଇଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାନ୍ତୁ। ଏମିତି କରିବା ଦ୍ୱାରା କଣନଖା ଦୂର ହୋଇଥାଏ। 18, ଯଦି ଦେହ ସାରା ଅଗିଆବାତ ଫଳି ଯାଉଥାଏ, ତେବେ ନଡ଼ିଆ ତେଲରେ ସୈନ୍ଧବ ଲୁଣ ମିଶାଇ ମାଲିସ କଲେ ତାହା ଦୂର ହୋଇଥାଏ। 19, ଯଦି ଅତିସାରା ଝାଡ଼ା ହେଉଥାଏ, ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣି ସହିତ ଖାଇଲେ ତାହା ଦୂର ହୋଇଥାଏ। 20, ଯଦି ଆପଣଙ୍କୁ ରାତିରେ ଭଲ ନିଦ ହେଉନଥାଏ, ତେବେ ଗୋଟିଏ ପିଆଜକୁ କାଟି ଶୁଙ୍ଘନ୍ତୁ। ଏମିତି କରିବା ଦ୍ୱାରା ଶୀଘ୍ର ଏବଂ ଭଲ ନିଦ ହୋଇଥାଏ। 21, ଯଦି ଅରୁଚି ହେଉଥାଏ, ତେବେ ପୋଦିନା, ଅଦା ଓ ଲୁଣକୁ ବାଟି ଚଟଣି କରି ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। 22, ମଦ କିମ୍ବା ଗଞ୍ଜେଇ ନିଶା ଛାଡ଼ିବା ପାଇଁ ହେଲେ ବାଇଗଣ ପତ୍ର ରସ 3 ଚାମଚ କିଛି ଦିନ ଖାଇବା ଦ୍ୱାରା ଏହି ନିଶା ଦୂର ହୋଇଥାଏ। 23, ଯଦି କୌଣସି ବ୍ୟକ୍ତିଙ୍କୁ କୁକୁର କାମୁଡ଼େ, ତେବେ କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ ଏବଂ କ୍ଷତରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ।
24। ଯଦି କଫ ହେଉଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ କଫ ସମସ୍ୟା ଦୂର ହୋଇଥାଏ। 25। କଞ୍ଚା ହଳଦୀକୁ ସିଝାଇ ସେହି ପାଣିକୁ ପିଇଲେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଏ ଏବଂ ଗଣ୍ଠି ଦରଜ ଦୂର ହୋଇଥାଏ। 26। ଯେକୌଣସି ନିଶା ଛଡ଼ାଇବା ପାଇଁ ପ୍ରତିଦିନ ଦୁବରସ 3 ଚାମଚ ଖାଇବା ଉଚିତ। 27। ଯାହାର ଜାତକ ଲଗ୍ନରେ ସପ୍ତମରେ ବୁଧ, ଗୁରୁ, ଶୁକ୍ର ଥାଏ, ସେ ବହୁତ ଧନ ପ୍ରାପ୍ତି କରିଥାଏ। 28। ଯାହାର ଜାତକ ଲଗ୍ନରେ ସପ୍ତମରେ ଚନ୍ଦ୍ର ଥାଏ, ସେ ରାଜଦଣ୍ଡ ଭୋଗ କରେ। 29। ଯାହାର ଜାତକ ଲଗ୍ନରେ ସପ୍ତମରେ ରବି ଥାଏ, ସେ ବହୁ ଦେଶ ଭ୍ରମଣ କରେ। 30। ଯାହାର ଜାତକ ଲଗ୍ନରେ ସପ୍ତମରେ ଶନି ରହେ, ସେ ଛୋଟା ବା ଦିବ୍ୟାଙ୍ଗ ହୋଇଥାଏ। 31। ଯଦି ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ ବେକ ଫୁଲିଯାଏ, କଫ ନ ବାହାରି କଷ୍ଟ ଅନୁଭବ ହୁଏ, ଜ୍ୱର ହୁଏ ଏବଂ ମାଂସପେଶୀରେ ଯନ୍ତ୍ରଣା ହୁଏ, ତେବେ ଏହା ଇସନଫୁଲିଆର ଲକ୍ଷଣ ହୋଇଥାଏ। 32। ଯଦି ଗୋଡ଼ ଆଙ୍ଗୁଠିରେ ଯନ୍ତ୍ରଣା ହୁଏ ଏବଂ ଆଙ୍ଗୁଠି ଲାଲ ଦେଖାଯାଏ, ତେବେ ଏହାକୁ ଗଣ୍ଠିବାତ ରୋଗ ବୋଲି କୁହାଯାଏ। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। 33। ଯଦି ଆଖିକୁ ଅନ୍ଧାର ଦେଖାଯାଏ, ମୁହଁରୁ ଫେଣ ବାହାରେ ଏବଂ ଅଚାନକ ବେହୋସ ହୋଇ ପଡ଼ିଯିବା ବାତ ରୋଗର ଲକ୍ଷଣ ହୋଇଥାଏ। 34। ଯଦି ଆପଣଙ୍କୁ ଜ୍ୱର ହୁଏ, ନାକରୁ ପାଣି ଗଡ଼େ ଏବଂ ଶରୀରରେ ଲାଲ ଲାଲ ଫଳିଯାଏ, ତେବେ ଏହା ମିଳିମିଳା ରୋଗର ଲକ୍ଷଣ ହୋଇଥାଏ। 35। ଯଦି ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ହେଉଥାଏ, ତେବେ ଦୁଇଟି ମୟୂର ପୁଚ୍ଛ ଆଣି ଆପଣଙ୍କ ବେଡରୁମରେ ରଖନ୍ତୁ। ଏମିତି କରିବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତିର ହ୍ରାସ ପାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। 36। ଲିମ୍ବ ପତ୍ରକୁ ସିଝାଇ ସେହି ପାଣିରେ ଘର ପୋଛନ୍ତୁ। ଏମିତି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ କମିଯାଏ ଏବଂ ଘରେ ସୁଖ ଶାନ୍ତିର ବୃଦ୍ଧି ପାଇବା ସହିତ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। 37। ରୋଷେଇ ଘରେ କେବେ ବି ହଳଦୀ ଡବା ଏବଂ ଲୁଣ ଡବା ଖାଲି ରଖନ୍ତୁ ନାହିଁ। ଯଦି ଏପରି କରନ୍ତି, ତେବେ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବେ, ଯାହାଫଳରେ ଆପଣଙ୍କ ଗୃହରେ ଦାରିଦ୍ର୍ୟତା ବୃଦ୍ଧି ପାଇବ। 38। ଯଦି ଆପଣଙ୍କୁ କେହି କଳାଯାଦୁ କରିଥାଏ, ତେବେ ଆପଣ ଆପଣଙ୍କର ରୋଷେଇ ଘରେ ଥିବା ହଳଦୀ ଡବାରେ 4-5ଟି ଲାଲ ଲଙ୍କା ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କରିଥିବା କଳାଯାଦୁ ଲେଉଟି ଯାଇ ସେହି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ଯେଉଁ ବ୍ୟକ୍ତି ଆପଣଙ୍କ ଗୃହ ଉପରେ କଳାଯାଦୁ କରିଥାଏ। 39। ରୋଷେଇ ଘରେ ଥିବା ହଳଦୀ ଡବାରେ ଯଦି ଗୋଟିଏ ରୂପାର କଏନ୍ ରଖନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। 40। କୌଣସି ଏକ ଶୁକ୍ରବାର ଦିନ ଆପଣଙ୍କର ଘରେ ରଖିଥିବା ଚାଉଳ ବସ୍ତାରେ ବା ଚାଉଳ ଡବାରେ 5ଟି ହଳଦୀ ଗଣ୍ଠି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ତା ସହିତ ଗୃହରେ ଦାରିଦ୍ର୍ୟତା ଦୂର ହୋଇଥାଏ, ଧନର ବୃଦ୍ଧି ହୋଇଥାଏ। କାରଣ ଚାଉଳ ଏବଂ ହଳଦୀ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ।